ବୌଦ୍ଧ ଜିଲ୍ଲା ହରଭଙ୍ଗା ତହସିଲ ଅନ୍ତର୍ଗତ ପୀତାମ୍ବରପୁର ପଞ୍ଚାୟତର କାନପୁର ଓ ପୀତାମ୍ବରପୁର ଗ୍ରାମରେ ଧାନ ଚାଷ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଧାନ ଗଛରେ କେଣ୍ଡା ଧରି ନଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ଅନୁସାରେ, କାନପୁର ଗ୍ରାମର ପ୍ରାଣବନ୍ଧୁ ପ୍ରଧାନ, ମନ୍ମଥ ପ୍ରଧାନ ନିଜ ଜମିରେ ଚଳିତ ବର୍ଷ ପୂଜା ଧାନ ଚାଷ କରିଥିବା ବେଳେ ଖଗେଶ୍ୱର ବେହେରା 1009 କିସମର ଧାନ ଚାଷ କରିଥିଲେ। ଡିସେମ୍ବର ମାସ ଆରମ୍ଭ ହେବାକୁ ବସିଥିବା ବେଳେ ସମ୍ପୃକ୍ତ ଚାଷୀଙ୍କ ଜମିରେ ଗୋଟିଏ ବି ଗଛରେ ଧାନ କେଣ୍ଡା ଧରିନଥିବାର ଦେଖିବାକୁ ମିଳିଛି। ଅନ୍ୟ କିଛି ଗଛରେ ଧାନ କେଣ୍ଡା ହୋଇଥିଲେ ସୁଦ୍ଧା ତାହା ସମ୍ପୂର୍ଣ୍ଣ ଫମ୍ପା ହୋଇଥିବାର ଜଣାପଡ଼ିଛି। ସେହିପରି ପୀତାମ୍ବରପୁର ଗ୍ରାମର ପୁରନ୍ଦର ପ୍ରଧାନ ମଧ୍ୟ ପୂଜା ଧାନ ଚାଷ କରିଥିଲେ। ହେଲେ ତାଙ୍କର ମଧ୍ୟ ସମାନ ଅବସ୍ଥା ଯୋଗୁଁ ଚଳିତ ବର୍ଷ ସମ୍ପୃକ୍ତ ଚାଷୀ କ୍ଷତି ସହିବା ସହ ବର୍ଷକର ଆହାର ହରାଇବା ଏକ ପ୍ରକାର ନିଶ୍ଚିତ। ଖବର ପାଇ ପାଲଝରୀ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ କୃଷି ବୈଜ୍ଞାନିକ ଡକ୍ଟର ତପନ ଦାସ ଘଟଣାସ୍ଥଳରେ ପରିଦର୍ଶନ କରି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁ କାରଣରୁ ଧାନ ଗଛରେ କେଣ୍ଡା ଧରିଲା ନାହିଁ, ତାହାର କାରଣ ଖୋଜିବା ପାଇଁ ଜମିରୁ ଧାନ ଗଛ ନମୁନା ସଂଗ୍ରହ କରି ନେଇଥିବାର ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବାକୁ ଦାବି ହୋଇଛି। ବୌଦ୍ଧରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଆଦେଶ ଲାଇଭ୍।